ଢେଙ୍କାନାଳ ଗଁଦିଆରୁ ମାନେ ପୁରା ସୌଜନ୍ୟ ଯୋରନ୍ଦାରେ ଦେଖିବାକୁ ମିଳିଛି ଏକ ଭିନ୍ନ ମାନେ ରଥଯାତ୍ରା।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯୋରନ୍ଦାରେ କୋଭିଡର 2 ବର୍ଷ ପରେ ସ୍ୱତନ୍ତ୍ର ଆଇନ ଅନୁଯାୟୀ ରଥଯାତ୍ରା ପାଳିଲେ ଯୋରନ୍ଦାବାସୀ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ 2 ବର୍ଷର କୋଭିଡ କଟକଣା ପରେ ପାଳିତ ହୋଇଛି ଯୋରନ୍ଦାରେ ରଥଯାତ୍ରା। ଏହା ଯୋରନ୍ଦା ପୋଲିସ ଓ ଯୋରନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ, ସ୍ଥାନୀୟ ବାସିନ୍ଦା ପ୍ରାୟ 5000 ଲୋକ ହୋଇଥିବା ଜଣାପଡ଼ିଛି। ଏହା ବହୁତ ଆଡମ୍ବର ସହ ଖୋଳ କୀର୍ତ୍ତନରେ ଭରିପୁର ରହିଥିଲା। ପଣ୍ଡାମାନଙ୍କ ଶ୍ଲୋକ ଓ ଲୋକଙ୍କ ରଥ ଟଣା ଖୁବ୍ ଜୋରସୋରରେ ପାଳିତ ହୋଇଥିଲା। ଢେଙ୍କାନାଳ ଗନ୍ଦିଆରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ନାଁ କହିବେ?
ମୋ ନାଁ ରାକେଶ ଚନ୍ଦ୍ର ସାହୁ। ଘର ଏଇ ଯୋରନ୍ଦା ଗ୍ରାମରେ।
ଆପଣଙ୍କର ଆଜି ବିଭିନ୍ନ ଜାଗାରେ ଦେଖିବାକୁ ମିଳିଛି ବହୁତ ଲୋକ ହେଇଛନ୍ତି, ମାନେ କେତେ ଲୋକ ହେଇଛନ୍ତି କହିବେ?
5000 ଉପରୁ ଅର୍ଦ୍ଧ ଲୋକ ହେଇଛନ୍ତି। ଆମ ଯୋରନ୍ଦା ପଞ୍ଚାୟତ, ଗହନ୍ଦିଆ ବ୍ଲକର ଲୋକ ସମସ୍ତେ ଆସିଛନ୍ତି। 2 ବର୍ଷ ହେଲା କରୋନା ଯୋଗୁଁ ବନ୍ଦ ଥିଲା, ଏ ବର୍ଷ ପୁଣି ଆରମ୍ଭ ହେଇଛି, ତେଣୁକରି ପ୍ରବଳ ଲୋକ ସମାଗମ ହେଇଛନ୍ତି।